Hi friends, welcome to back my channel. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗେଲୁର ମୋର ମଧ୍ୟ ଭଲରେ ଅଛୁ। ଗେଲୁ ଗଧୁଣୀ ତ ଶୋଇଛି, ସେ ଆଜି ମୋ ସାଙ୍ଗରେ ବ୍ଲଗ୍ କରିପାରିନି। ଆଉ ମୁଁ ମୋ ବ୍ଲଗ୍ ଆଜି ଆରମ୍ଭ କରିସାରିଲିଣି 9ଟାରେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚୟ ଆମକୁ କମେଣ୍ଟ କରନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ତାକୁ ଲାଇକ୍ କରନ୍ତୁ। ଯଦି ନ ଭଲ ଲାଗୁଛି, ଆପଣ ଡିସଲାଇକ୍ ବି କରିପାରିବେ, ସେଥିରେ ଆମର କିଛି ଆପତ୍ତି ନାହିଁ। ଯଦି ଆପଣଙ୍କୁ ନ ଭଲ ଲାଗୁଛି, ପ୍ଲିଜ୍ ଆପଣ ଡିସଲାଇକ୍ କରିପାରିବେ, ଆଉ ଯଦି ଭଲ ଲାଗୁଛି, ଲାଇକ୍ କରିପାରିବେ। କାରଣ ଆମେ ଯେମିତି ଜାଣିବୁ ଯେ ଆପଣ ଆମ ଭିଡ଼ିଓଟିକୁ ଦେଖୁଛନ୍ତି ନା ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଜି କହିବାକୁ ଚାହୁଁଛି ଯେ ଯଦି ଆପଣ ଆମ ବ୍ଲଗ୍ରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ତ ନିଶ୍ଚୟ କରନ୍ତୁ। ତ ଆମ ବ୍ଲଗ୍ରେ ଯଦି ବି କିଏ ନୂଆ ଅଛ, ପ୍ଲିଜ୍ କରିଦିଅ ସବସ୍କ୍ରାଇବ୍। ଖୋଜି ଗେଲୁ ଗଧୁଣୀ କେମିତି ଶୋଇଛି। ଗେଲୁ ଗଧୁଣୀ ଆମର ଏଇଠି ଶୋଇଛନ୍ତି ପୁରା ନିଦରେ। ଏଇଠି ପରା ହେଇଛି, ସେ କିନ୍ତୁ ଆସିକି ମାର୍ବଲରେ ଶୋଇଛନ୍ତି। ପୁରା ଘୋର ନିଦରେ ଶୋଇଛନ୍ତି ତକିଆ ଫକିଆ କୁଣ୍ଢେଇକି। ଆଉ ଏପଟେ ମାମା ଆମର ସକାଳୁ ଉଠିକି କାମ ଚଲେଇଛନ୍ତି, ଘର କାମ, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଜାଡ଼ୁଛନ୍ତି।
ଏବେ ଆସିକି ଡ୍ୟୁଟିରେ ଆମେ ପହଞ୍ଚିଗଲୁ। ଟାଇମ୍ 1। ଏଇ ଫଟାଫଟ ବାହାର ସବୁ ଯିବା। ବାବାରେ, ଖରା ବାହାରେ ହେଉଛି, ଅବସ୍ଥା ପୁରା 12 ବାଜିଗଲାଣି। ଯିବାର ଅଛି ଗୋଟେ ଜାଗାକୁ, ଫଟାଫଟ ସମସ୍ତେ ରେଡ଼ି ହବୁ।
ଚାର୍ଜ ରଖିନି ମାମା।
ଆକ୍ଚୁଆଲି ଆମେ ସେ ମାଉସା ଜଣେ, ତାଙ୍କ ଝିଅର ମ୍ୟାରେଜ୍ ଅଛି, ସେଇଠିକି ଯିବାର ଅଛି। ତ ଏଇଠି ରେଡ଼ି ହେଇକି ଯିବୁ ହେରି ତାଙ୍କ ଘରଠି, ଘରଠୁ ଯିବୁ ମ୍ୟାରେଜ୍ ପାର୍ଟିକି। ହଁ।
ମୋବାଇଲରେ ଚାର୍ଜ ରଖିନି।
ହଉ। ତ ଡ୍ୟୁଟିରୁ ଆସିକି ପହଞ୍ଚିକି ଏଇଠି ଆମେ ଖାଇଦେଲୁ ଟିକେ ଚିକେନ୍ ଆଉ ଭାତ, ଟିକେ ଆଚାର, ଆଉ ଏଇଠି ଆମର ବ୍ରହ୍ମପୁର ପାମ୍ପଡ଼। ତ ଖାଇଦେଇକି ବାହାରିବୁ।
ଆଚାର ଖାଇଲୁ।
ଲଭଲି ଏପଟେ ଖାଉଛି, ମୁଁ ଏପଟେ ବସିଛି। ମୁଁ ଟିକେ ପଖାଳ ଖାଇବି। ଏଇଟା ଗେଲୁ ପାଇଁ ବଢ଼ା ହେଇଥିଲା, ଲଭଲି ସେ ଅଲଗା ଖାଇଲା। ମୁଁ ଖାଇଦେଇକି ଆମେ ଏବେ ବାହାରିବୁ। ଆମେ ଏବେ ଟିକେ ସନ୍ଧ୍ୟାବେଳେ ଆସିକି ଚାଲିଲୁ। ଏବେ ଟିକେ ଗୋଟେ ଭୋଜି ଥିଲା ଆଜି, ତ ଯାଉଛୁ, ଦେଖିବା ସେଠି କ'ଣ କ'ଣ ସବୁ ହେଇଛି। ଆମ ସେ ଘର ପାଖରେ ଜଣେ ମଉସା ବି ତାଙ୍କ ଝିଅର। ଆମେ ସମସ୍ତେ ପୁରା ରେଡ଼ି, ଲଭଲି ରେଡ଼ି, ମୁଁ ବି ପୁରା ରେଡ଼ି ହେଇଯାଇଛି। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଚାଲନ୍ତୁ ଯିବା ଭୋଜି ଖାଇବାକୁ। ଗେଲୁ ତ ଆଗରେ ଚାଲିଛି। ସେଠି ଆମେ ଭୋଜି ଖାଇ ବାହାରିଲା ବେଳକୁ ରାସ୍ତାରେ ଦେଖନ୍ତୁ କେତେ ଜୋର ସେ ପୁରା ମାନେ ଯେଉଁ ଆମର କାଳବୈଶାଖୀ ଆସିଥିଲା ଯେ ବର୍ଷା ପବନ। ଆମେ ଏଇଠି ଗୋଟେ ରାସ୍ତା ସାଇଡ଼୍ରେ କିନା ଆସିକି ଠିଆ ହେଇଯାଇଛୁ। ରାସ୍ତା ବୋଲେ ଆମର ଇଣ୍ଡିଆ ଗେଟ୍ ପାଖରେ। ଗେଲୁ କେମିତି ଥରୁଛି ଶୀତରେ। ତ ଏଇଟା ଗୋଟେ ନୂଆଟେ ଏଇଠି ଦେଖିଲି, ସେ କ'ଣ ଛଟା ମଟା ନେଇକି କରିଛନ୍ତି। ତ ଆସିକି ଆମେ ପହଞ୍ଚିଗଲୁ ଆମର ବର୍ଷାରେ। ଆଉ ଦେଖନ୍ତୁ, ବର୍ଷା ଆସିକି ପହଞ୍ଚିଲା ବେଳକୁ ଜଷ୍ଟ ସେଠି ତ ଯାହା ଟିକେ ପବନ ଫବନ ହେଉଥିଲା, ସେଇଥିରେ ଆସିଲା ଦେଖନ୍ତୁ କେଉଁ ଭଳିଆ ବର୍ଷା, ଉପରୁ ବି ସବୁ ପାଣି ଗଲାଣି, ଲୋକ ଓଦା ହେଇକି ସବୁ ଭୋଜି ଖାଇବାରେ ବ୍ୟସ୍ତ। ତ ଲଭଲି ମୁଁ କହିଲି ଏମିତିରେ ବି ଓଦା ହେଇକି ଠିଆ ହେଇଛି, ଯାହା ସେମିତି ନେଇ ଆସେ ଖାଇଦେବା। ତ ସିଏ ଆଣିକି ତାର ଏଠି ବସିକି ଖାଇଲାଣି ଭୋଜି। ବଢ଼ିଆ କେତେ ଆଇଟମ୍ ହେଇଥିଲା, କିନ୍ତୁ କ'ଣ ହେବ, ବର୍ଷା ହେଇକି ସବୁ ଗଲା। ତ ସେପଟେ ଖାଇବା ପିଇବା ସବୁ ଓଦା ହେଇକି ଖାଇଲା ଭିତରେ ଏପଟେ ବରଯାତ୍ରୀ ଆସିକି ପହଞ୍ଚିଗଲେ। ତ ଆମ ପଟେ ଦେଖନ୍ତୁ କେମିତି ବରକୁ ନିମନ୍ତ୍ରଣ କରାହେଉଛି। ସମସ୍ତଙ୍କର ଭେରାଇଟି ଭେରାଇଟି ଥାଏ, କିଏ କେଉଁ ଭଳିଆ କରନ୍ତି। ଆମର ଏମିତି ସବୁ ବରକୁ ନିମନ୍ତ୍ରଣ। ତ ଏପଟେ ଦେଖନ୍ତୁ ବରଯାତ୍ରୀ ଆସିକି ପୁରା ରେଡ଼ି। ଆମେ ଯେତେବେଳେ ଆସୁଥିଲୁ, ଯେଉଁ ପବନରେ ହେଇକି ଆସିଲା ବେଳକୁ ବରଯାତ୍ରୀ ଅଧାରେ ଦେଖୁଥିଲୁ, ଆମେ କନଫ୍ୟୁଜ୍ ଥିଲୁ ସେଇଟା କି ନାହିଁ। ଦେଖିଲା ବେଳକୁ ସେଇ ବରଯାତ୍ରୀଟା ଯାହା ବର୍ଷାରେ ଭିଜି ଭିଜି ସବୁ ଭୋଜିରେ ତ ପାଣି ପଶିଗଲା। ଆଉ ଭୋଜି ଖାଇଲୁ। ଏଠି ମୋ ବୋଉ ପଳେଇଛି ଆଗ ବରକୁ ମାନେ ନିମନ୍ତ୍ରଣ କରିବା ପାଇଁ, ସେ ପୁରା ଆଗରେ ପଳେଇଛି ଲୁଗା ଧରିକି। ଏଇଠି ତାଙ୍କର ଆସିଗଲା ଆଗ ଡିଜେ, ବର ପର୍ଯ୍ୟନ୍ତ ଆସିନାହାନ୍ତି, ଆଗ ଡିଜେ ଆସିଲା, ତାପରେ ଡ୍ୟାନ୍ସ ଟିକେ ଆସିବ, ତାପରେ ଯାଇକି ବରଯାତ୍ରୀ ଆସିବ। ବର କ'ଣ ଏତେ ସହଜରେ ଆସିବ ହେରିକି? ଯାହା ବରଯାତ୍ରୀ ଆଇଲା ବେଳକୁ ଟିକେ ବର୍ଷାଟା ଛାଡ଼ି ଯାଇଥିଲା। ଆମେ ଖାଇଲା ବେଳକୁ କିନ୍ତୁ ବର୍ଷା ଛାଡ଼ି ନଥିଲା, କିନ୍ତୁ ଯେତେବେଳେ ବରଯାତ୍ରୀ ଆସିଲା ସେତେବେଳେ ଟିକେ ବର୍ଷାଟା ସେଇଠୁ ଛାଡ଼ିଗଲା, ଯାହା ଭଲ ହେଲା। ତ ଏଇଠି ଆସିକି ଦେଖନ୍ତୁ ପହଞ୍ଚିଗଲା ଡିଜେ ଗାଡ଼ି ପଡ଼ିଲା, ତାପରେ ବରଯାତ୍ରୀ ସେ ଯେଉଁ ଡ୍ୟାନ୍ସ ତାଙ୍କର ଟିକେ ସମୟ ଏଠୁ ଡ୍ୟାନ୍ସ କରିଦେଲେ ଶ୍ୱଶୁର ଘର ଆଗରେ, ଶ୍ୱଶୁର ଘର ଜିନ୍ଦାବାଦ ଗୀତ ଲଗେଇକି। ମୁଁ ଗୀତଟା ଟିକେ ମ୍ୟୁଟ୍ କରିଦେଇଛି, କାଳେ କପିରାଇଟ୍ ଲାଗିଯିବ ବୋଲି। ଯେମିତି ଆମର ଟେଣ୍ଟ ଆଗରେ ସେ ଆସିକି ପହଞ୍ଚିଲେ, ସେମିତି ଶ୍ୱଶୁର ଘର ଜିନ୍ଦାବାଦ ଗୀତ ବସିକି ଲଗେଇଲେ।
ତ ଏଇଠି ବର ପାଇଁ ରେଡ଼ି ସବୁ, ବରଯାତ୍ରୀ ତ ଆସିଗଲେ, ବରକୁ ପାଛୋଟି ନେବା ପାଇଁ ସବୁ ରେଡ଼ି ହେଇଗଲେ। ଆମ ସେ ଭାଇ ତାର ସାଙ୍ଗସାଥି କେତେ ଜଣ ଥିଲେ। ଏଠି ମଉସା ବି ସେପଟେ ସେପଟେ ହେଇକି ବୁଲୁଛନ୍ତି ଖାଲି। ବରଯାତ୍ରୀ କିନ୍ତୁ ଡ୍ୟାନ୍ସ କମୁନି। ବର୍ଷାଟା ଛାଡ଼ିଗଲା ବୋଲି ଏତେ ଉତ୍ପାତ, ନହେଲେ ବର୍ଷା ହେଇଥିଲେ କେଉଁଠି ଡ୍ୟାନ୍ସ ଫ୍ୟାନ୍ସ କିଛି ଆଉ ହେଇନଥାନ୍ତା। ଯାହା ଠିକ୍ ସମୟରେ ବର୍ଷାଟା ଛାଡ଼ିଗଲା। କି ଡ୍ୟାନ୍ସ! ଏ ବର ଏପର୍ଯ୍ୟନ୍ତ ଦେଖା ନାହିଁ, ଏ ଖାଲି ଡ୍ୟାନ୍ସ ଆଙ୍କର ଚାଲିଛି। ବରର ଏପର୍ଯ୍ୟନ୍ତ ଦେଖା ନାହିଁ କି କିଛି ନାହିଁ। ଇଏ ଆଗୁଆ ଲୁଗା ଧରିକି ଠିଆ ହେଇଛନ୍ତି, ଦେଖିଲା ବେଳକୁ ବର କୁଆଡ଼େ ପଛରେ, ଆଙ୍କର ଡ୍ୟାନ୍ସ ସରୁନି। ବହୁତ ସମୟ ଅପେକ୍ଷା ପରେ ବର ଆସିକି ପହଞ୍ଚିଲେ। ଡ୍ୟାନ୍ସ ସରିଲା ପରେ ତଥାପି ଡ୍ୟାନ୍ସ ଚାଲିଛି। ଆଉ ବରକୁ ଦେଖିବା ପାଇଁ ଏଠି ସମସ୍ତେ ପୁରା ଅନେଇକି ଚାତକ ଭଳିଆ ରହିଛନ୍ତି, କିନ୍ତୁ ବର ବାବୁ ଆମର ଓହ୍ଲଉନାହାନ୍ତି। ତ ଫାଇନାଲି ବର ଗାଡ଼ି ଆସିକି ଲାଗିଲା ଆଉ ବର ମଧ୍ୟ ଏଠି ଓହ୍ଲେଇଲେ। ତ ଦେଖନ୍ତୁ ଆମ ବର ବାବୁ କେମିତି ହେଇଛନ୍ତି, ସେଇଟା କମେଣ୍ଟରେ ଜଣେଇବେ। ତ ସେଇଠି ଆମର ବର ବାବୁଙ୍କର ତାଙ୍କ ଶ୍ୱଶୁର, ମାନେ ଆମ ମଉସା, ସେଇଠି ତାଙ୍କୁ କ'ଣ ସବୁ ଥାଏ ନା ଯେଉଁ ପାଦ ଧୁଆ ଧୋଇ କ'ଣ ସବୁ ଚଲେଇଛନ୍ତି। ସେଇଠି ବ୍ରାହ୍ମଣ ବି ଅଛନ୍ତି, ତାଙ୍କର କ'ଣ ପୂଜାପୂଜି କରିକି ସବୁ ପାଦ ଫାଦ ଧୁଆ ଧୁଇ କରୁଛନ୍ତି। ଆଉ ଏଠି ଆମର ବରଙ୍କୁ ପୁରା ସ୍ୱାଗତ କରାଗଲା। ଏଠି ସବୁ ଗାମୁଛା ଧରିକି ଠିଆ ହେଇଛନ୍ତି, ତାଙ୍କୁ ଏଇଥିରେ ନେଇକି ଯିବେ ପାଛୋଟିକି। ତ ମୁଁ ତ ପୁରା ବାହାଘର ପର୍ଯ୍ୟନ୍ତ ରହିପାରିବିନି, ତ ଏଇଠି ଏଇ ପର୍ଯ୍ୟନ୍ତ ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ମଧ୍ୟ ଛୁଆଙ୍କୁ ଧରିକି ଆସିଛି। ପୁଣି ବର୍ଷା ହେଉଥିଲା, ଛାଡ଼ି ଯାଇଛି ଏବେ ଟିକେ, ପୁଣି ଆଉଥରେ ବର୍ଷା ହେବ କି କ'ଣ। ଆଉ ମୁଁ ଛୁଆଙ୍କୁ ଧରିକି ଆସିଛି, ତ ପଳେଇବି, ପୁରା ବାହାଘର ପର୍ଯ୍ୟନ୍ତ ରହିପାରିବିନି। ବାସ୍ ଖାଲି ଏତିକି ମୋତେ କମେଣ୍ଟରେ ଜଣେଇବେ, ଆପଣଙ୍କୁ ଆମ ବର ବା ଆମ ଜୋଇଁ ପୁଅ କେମିତି ଲାଗିଲେ, ଆଉ ଆମ ଆଡ଼େ ବାହାଘର ଆପଣଙ୍କୁ କେମିତି ଲାଗିଲା। ଏଇଠି ତ ନିମନ୍ତ୍ରଣ ହେଇକି ଯିବେ, ତାପରେ ସେଠି ବେଦୀରେ ବସିକି ଯେମିତି ଆମର ରୀତିନୀତିରେ ବାହାଘର ହେବା କଥା ସେମିତି ବାହାଘର ହେବ। ତ କେମିତି ଲାଗିଲା ଆମର ବାହାଘର, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତାଙ୍କର ପୁରା ଡ୍ରୋନ୍ ଧରିକି ଆସିଥିଲେ ବରଯାତ୍ରୀ, ପୁରା ଡ୍ରୋନ୍ ଧରିକି ଆସିଥିଲେ, ଆଉ ଡ୍ରୋନ୍ର ପୁରା କ୍ୟାମେରା ସୁଟିଂ ହେଉଥିଲା। ଆଉ ଏଇଠି ଆମ ବରଯାତ୍ରୀ ଆପଣ ପୁରା ଭଲ ଭାବରେ ଦେଖିନିଅନ୍ତୁ କେମିତି ହେଇଛି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଥମ୍ବନେଲ୍ରୁ ତ ଜାଣିଥିବେ, ଆଉ ଝିଅର ଫଟୋ ମୁଁ ଆପଣଙ୍କ ସହିତ ସେୟାର କରିଛି। ଇଏ ଆମର ମଉସା ପଟେ ଠିଆ ହେଇଛନ୍ତି, ତାଙ୍କ ମାମୁଁ, ଇଏ ଆମର ସେ ଭାଇର ସାଙ୍ଗ ହକା, ସେମାନେ ନେଇକି ଗଲେ। କିନ୍ତୁ ସେ ଭାଇ ତ ଧରିଲାନି, କ'ଣ ଶଳା ଯେଉଁ ନେବା, ଶଳାର ସାଙ୍ଗମାନେ ନେଇଛନ୍ତି। ଆଉ ସବୁ ତାଙ୍କୁ ପାଛୋଟି ପୁରା ଟେକିକି ପୁରା ରଜା ପୁଅକୁ ନେଇକି ଗଲା ଭଳିଆ ପୁରା ନେଇକି ଗଲେ। ଆମ ଓଡ଼ିଆର କେମିତି ରୀତିନୀତି ଆପଣଙ୍କୁ କେମିତି ଲାଗିଲା, ଆଉ ବରଙ୍କୁ ନିମନ୍ତ୍ରଣ କରିବା କେମିତି ଲାଗିଲା, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ କାଆଡ଼େ ଏମିତି ବରଙ୍କୁ ନିମନ୍ତ୍ରଣ କରନ୍ତି, ସେଇଟା ମଧ୍ୟ କମେଣ୍ଟରେ ଜଣେଇବେ। ପୁରା କାନ୍ଧେଇ କାନ୍ଧେଇ ନେଇକି ଯାଉଛନ୍ତି ବରଙ୍କୁ, ମାନେ ସେ ଜ୍ୱାଇଁ ପୁଅ ନା ଘରର ରାଜା। ତ ଏଇଟା ହେଉଛି ତାଙ୍କର ଲୁକ୍। ମୁଁ ଦେଖେଇ ନଥିଲି, କାହିଁକିନା ଆସିଲା ବେଳେ ବର୍ଷା ହେଉଥିଲା, ତ ମୁଁ ସେଇଥିପାଇଁ ଟେଣ୍ଟ ଦେଖେଇ ନଥିଲି, ସେଥିପାଇଁ ଫାର୍ଷ୍ଟ ଦେଖେଇ ଦେଉଛି। ତାଙ୍କର ଏଇଟା ଏଣ୍ଟ୍ରି ଗେଟ୍। ଆସିଲେ ଦେଖନ୍ତୁ, ଏଠି ପୁରା ହେଇଛି ସେଇଠି, ମାନେ ରିସେପସନ୍ ଝିଅ ସେଠି ଠିଆ ହେଇଛି, ଯିଏ ଯାହା ଗେଷ୍ଟ ସବୁ ଆସୁଛନ୍ତି ସେଠି ଦିଆଦି କରିବେ। ଆମେ ଭୋଜି ଭାତ ଖାଇକି ଏବେ ଆସିଗଲୁ। ଆଉ ଥରେ ଟିକେ ଟିକେ ବର୍ଷା ହେଉଛି, ବର୍ଷାରେ ଓଦା ହେଇକି ଆମେ ଆସିଗଲୁ। ଦେଖନ୍ତୁ, ରାସ୍ତା ପୁରା ଫାଙ୍କା, ଆଉ ଟିକେ ଟିକେ ବର୍ଷା, ଟିକେ ଗେଲୁ ମଧ୍ୟ ଶୋଇପଡ଼ିଛି। ବରଯାତ୍ରୀ ଆସିକି ଆମେ ଭୋଜି ଖାଇକି ଆସିଲା ବେଳକୁ ଏତେ ରାତି ହେଇଗଲାଣି। ଆଉ ବାହାଘର ଦେଖିଥାନ୍ତେ ଯଦି ରାତି ପାଇଯାଇଥାନ୍ତା।
ଦେଖନ୍ତୁ, ଆସିକି ରାତି ହେଲାଣି, ଆସିକି 12ଟା ବାଜିବ।
ତ ଫାଇନାଲ୍ ଦେଖନ୍ତୁ, ଆସିକି ରାତି 12ଟା ହେବ ଆଉ 10 ମିନିଟ୍ ଅଛି, ଆମେ ଘରେ ଆସିକି ପହଞ୍ଚିଲୁ।
ଆମେ ଆସିକି ପହଞ୍ଚିଲୁ। ଗେଲୁ ତ ପୁରା ଫ୍ଲାଟ୍ ହେଇଯାଇଛି।
ଆସିକି ତ ସବୁ ଆଗେ ଚେଞ୍ଜ ଚାଞ୍ଜ କରିଦେଲୁ। ଗେଲୁ ପୁରା ଫ୍ଲାଟ୍ ହେଇଯାଇଛି।
ତାକୁ ଆଣିକି ଶୁଆଇ ଦେଇକି ଜଷ୍ଟ ଚେଞ୍ଜ କରିଗଲୁ।
ଏଠି ଗଲାବେଳେ ଏମିତି ସବୁ ପକେଇ ଦେଇକି ଯାଇଥିଲେ, ସବୁ ରେଡ଼ି ହେଲା ବେଳେ ତ ଜାଣିଥିବେ ଘରର ଅବସ୍ଥା ଯାହା ପଡ଼ିଥିଲା।
ଗଲାବେଳେ ସବୁ କୋଉ ଅବସ୍ଥା ହେଇକି ପଡ଼ିଛି, ଯିଏ ଯାହା ପିନ୍ଧିଲା କାଢ଼ିଲା ଫୋପାଡ଼ିକି ଯାଇଥିଲେ।
ଗେଲୁ ସେମିତି ଶୋଇଥିଲା, ତାକୁ ସେମିତି ଶୁଆଇ ଦେଇ ମୁଁ ଆଗେ ଚେଞ୍ଜ କରିଦେବା, ତାପରେ ଯାଇକି ଯେଉଁ କଥା।
ଆଉ ପୁରା ଫ୍ଲାଟ୍ ହେଇଯାଇଛି, ଓଦା ହେଇଗଲା ଏମିତି ବର୍ଷାରେ ଭୋଜି ଯେ ଆଜି କେତେ ଓଦା। ମୁଁ ବି ଆସିକି ଟିକେ ଟିକେ ମାନେ ଧୁଆ ଧୋଇ ଫ୍ରେଶ୍ ହେଇଗଲି। ମୁଁ ବି ପୁରା ଓଦା ହେଇଯାଇଛି। ମାନେ ଆସିଲା ବେଳକୁ, ଗଲାବେଳକୁ ଅଧା ବାଟରୁ କିନା ବର୍ଷା ହେଲା, ଆସିଲା ବେଳକୁ ବି ପୁରା ବର୍ଷା ଯେ ବର୍ଷା, ଓଦା ହେଇକି ଆସିଲୁ। ତ ଭୋଜି ଖାଇଲା ବେଳେ ବି ବର୍ଷା ହେଲା। ଏମିତି ଆଜି ଗୋଟେ ବାହାଘର ଗଲୁ ଯେ ଗଲାବେଳେ ବର୍ଷା, ଭୋଜି ଖାଇଲା ବେଳେ ବର୍ଷା, ଆସିଲୁ ବି ବର୍ଷାରେ ଓଦା ହେଇକି। ଆସିକି ଖାଲି ଚେଞ୍ଜ କରିଦେଲୁ, କାରଣ ଓଦା ହେଇଯାଇଥିଲୁ ପୁରା। ତ ଆସିକି ସେଥିପାଇଁ ପୁରା ଚେଞ୍ଜ କରିଦେଲୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓ ଭଲ ନ ଲାଗୁଛି, ଡିସଲାଇକ୍ ମଧ୍ୟ କରିପାରିବେ। ଆମ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୁଁ ତ ବାହାଘର ମାନେ ହେଇନି, ବରଯାତ୍ରୀ ଆସିଲା, କାହିଁକିନା ବର୍ଷା ହେଲା, ଛୁଆମାନେ ଓଦା ହେଇଯିବେ ବୋଲି ସେଇଥିପାଇଁ ମୁଁ ପଳେଇ ଆସିଲି। ନହେଲେ ପୁରା ବାହାଘରଟା ଆପଣଙ୍କ ସହିତ ସେୟାର କରିଥାନ୍ତି। ଆମର ତ ଏମିତି କେମିତି ମାନେ ଆମ ଆଡ଼ୁ କେମିତି କ'ଣ ବାହାଘର ସବୁ ସେୟାର କରିଥାନ୍ତି, କିନ୍ତୁ ବର୍ଷା ସକାଶେ ପଳେଇ ଆସିଲି। ତ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ କ'ଣ କରିବେ, ସେୟାର ଟିକେ କରିବେ, କମେଣ୍ଟ କରିବେ କେମିତି ଲାଗିଲା ଆମ ଭିଡ଼ିଓଟି। ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।